ପରମ୍ ଶାନ୍ତି ବାପୁଜୀ, ଆପଣଙ୍କୁ ଗୁରୁଗ୍ରାମ ଆଶ୍ରମକୁ ସ୍ୱାଗତ। ବାପୁଜୀ, ମୁଁ ଜାଣିବାକୁ ଚାହୁଁଛି ଭାଗ୍ୟ ଏବଂ କର୍ମ ମଧ୍ୟରେ ସମ୍ବନ୍ଧ କ'ଣ? ଆମେ ଭାଗ୍ୟ ଉପରେ ଭରସା କରିବା ନା କର୍ମ ଉପରେ ବେଶୀ ଭରସା କରିବା? ଆପଣ କୁହନ୍ତୁ।
ଦେଖ, କର୍ମ ଭାଗ୍ୟକୁ ନିର୍ଦ୍ଧାରଣ କରେ। କର୍ମ ହିଁ ଭାଗ୍ୟକୁ ଦିଗ ଦିଏ। ଭଲ କର୍ମ ଦ୍ୱାରା ସୌଭାଗ୍ୟ ବନେ, ଖରାପ କର୍ମ ଦ୍ୱାରା ଦୁର୍ଭାଗ୍ୟ ବନେ। ଯେତେବେଳେ ଏକ ମନୁଷ୍ୟ ଜନ୍ମ ହୁଏ, ତାର ବହୁତ ପୂର୍ବ ଜନ୍ମର ସଞ୍ଚିତ କର୍ମ ତାର ଭାଗ୍ୟ ନିର୍ଦ୍ଧାରଣ କରେ। ଏହି କାରଣରୁ କିଏ କରୋଡ଼ପତି ଘରେ ଜନ୍ମ ନିଏ ତ କିଏ ରାସ୍ତା କଡ଼ରେ ଜନ୍ମ ନିଏ ତ କିଏ ବିକଳାଙ୍ଗ ଜନ୍ମ ନିଏ। ଏସବୁର କାରଣ ମୁଁ ଆଗରୁ ବତାଇଛି।
ଆଜି କେବଳ ଭାଗ୍ୟ ଏବଂ କର୍ମ ବିଷୟରେ ଚର୍ଚ୍ଚା କରିବା।
ଭାଗ୍ୟ ଏବଂ କର୍ମ ମଧ୍ୟରେ ସମ୍ବନ୍ଧ ନିଶ୍ଚୟ ଅଛି। ଭଲ ବା ସୁକର୍ମ ଦ୍ୱାରା ମନୁଷ୍ୟର ସଞ୍ଚିତ କର୍ମର ଭଣ୍ଡାରରେ ଏହିସବୁ ସୁକର୍ମ ଜମା ହୋଇ ରହେ ଏବଂ ସେ ଆତ୍ମା ଧନୀ ବା ବଡ଼ ଘରେ, ଭଲ ସଂସ୍କାର ଘରେ ବା ଭଲ ମାତା ପିତା ଭାଇ ଭଉଣୀ ଯେଉଁଠି ଥିବେ ସେଠାରେ ଜନ୍ମ ନିଏ।
ପ୍ରଥମରୁ କ'ଣ ଭାଗ୍ୟ ସ୍ଥିର ହୋଇଯାଇଥାଏ?
ଏବେ ମୁଁ ଯେଉଁ କଥା କହିଲି ତା ଅନୁସାରେ ଆତ୍ମାର ବହୁତ ସାରା ପୂର୍ବଜନ୍ମର ସଞ୍ଚିତ କର୍ମର ରେକର୍ଡ଼ିଂ ଆତ୍ମାରେ ପଡ଼ି ରହିଥାଏ। ସେହି ଆତ୍ମାର ରେକର୍ଡ଼ିଂ ହିସାବରେ ସେ ଆତ୍ମା କେଉଁଠାରେ ଜନ୍ମ ନେବ ତାହା ନିର୍ଦ୍ଧାରିତ ହୁଏ। ଆମର ଶାସ୍ତ୍ରରେ ଲେଖା ହୋଇଛି, ଯାହାକି ଆଗରୁ ହେଉଥିଲା ତାହା ହେଉଛି ଚିତ୍ରଗୁପ୍ତଙ୍କ ପାଖରେ ଯେଉଁ କର୍ମର ଲେଖାଯୋଖା ରହୁଥିଲା ତା ଅନୁସାରେ ଆତ୍ମାର କେଉଁଠାରେ ଜନ୍ମ ହେବ ତାହା ଉପରେ ଦୁନିଆରେ ନିଶ୍ଚିତ କରାଯାଉଥିଲା। ନାଟକର ଭୂମିକା ପରି ତୁମକୁ ଅଭିନୟ କରିବା ପାଇଁ ଏଠାକୁ କେହି ପଠାଏ ନାହିଁ। ଏସବୁ କର୍ମ ଅନୁସାରେ ହିଁ ହୁଏ। ତଥାପି ଏହିସବୁ ପ୍ରକ୍ରିୟା ବା ବିଧି ସମୟ ସହିତ ପରିବର୍ତ୍ତନ ହୋଇଯାଇଥାଏ। ପ୍ରକୃତିର ନିୟମ ସମୟ ସହିତ ପରିବର୍ତ୍ତନ ହୋଇଥାଏ। ତୁମର ବହୁତ ଭଲ ଏବଂ ମହାନ କର୍ମ ହିଁ ତୁମର ଜନ୍ମ କିପରି ପରିସ୍ଥିତିରେ ହେବ ତାହା ନିର୍ଦ୍ଧାରିତ କରିଥାଏ। ଏହା ହିଁ ତୁମର ଭାଗ୍ୟ ଏବଂ କେଉଁଠାରେ ତୁମେ ଜନ୍ମ ନେବ ତା ପାଇଁ କିଛି ସ୍ୱାଧୀନତା ଆତ୍ମା ପାଖରେ ମଧ୍ୟ ଥାଏ। କିପରି ବିକର୍ମ ବିନାଶ ହେବ ତା ପାଇଁ କିଛି ଜ୍ଞାନ ଆତ୍ମାରେ ମଧ୍ୟ ଥାଏ।
ବାପୁଜୀ, ଭାଗ୍ୟ ବଡ଼ କି କର୍ମ ବଡ଼? ଭାଗ୍ୟରୁ କର୍ମ ବନେ କି କର୍ମରୁ ଭାଗ୍ୟ ବନେ?
ଭାଗ୍ୟରୁ କେବେ ବି କର୍ମ ବନେ ନାହିଁ, କର୍ମରୁ ହିଁ ଭାଗ୍ୟ ବନେ। ତଥାପି ଏ କର୍ମ ଏବଂ ଭାଗ୍ୟ ଏ ଦୁଇଟି ପରସ୍ପର ନିର୍ଭରଶୀଳ ଏବଂ ଆତ୍ମାରେ ଏହି ଜ୍ଞାନ ଥିଲେ ଏହାକୁ ନିଜର ଆତ୍ମାର ଉନ୍ନତି ପାଇଁ ପ୍ରଯତ୍ନ କରିପାରିବ। ଏହା ସମ୍ବନ୍ଧରେ ଏକ ଉଦାହରଣ ଦେଉଛି। ଦେଖ, ବହୁତ ସୁକର୍ମ କରିଥିବା ମନୁଷ୍ୟ ଏକ ଭଲ ପରିବାର ଅର୍ଥ ଉଚ୍ଚ ବଂଶ ଏବଂ ସଂସ୍କାରବାଲା ଧନଧାନ୍ୟରେ ପରିପୂର୍ଣ୍ଣ ପରିବାରରେ ଜନ୍ମ ନିଏ। ତା ସହିତ ତାର ଭାଗ୍ୟ ବହୁତ ଭଲ ଥିବ ଯଦି ତାର ବୁଦ୍ଧି ମଧ୍ୟ ସତ୍ୱପ୍ରଧାନ ହୋଇଥିବ, ଜ୍ଞାନ ଏବଂ ବୈରାଗ୍ୟ ତା ଭିତରେ ଥିବ। ସେହିପରି ମନୁଷ୍ୟ ପାଖକୁ ଯେତେବେଳେ ବହୁତ ଧନ ଆସେ ବା ବହୁତ ଧନ ଉପାର୍ଜନ କରେ, ସେତେବେଳେ ସେ ଧନକୁ ନିଜ ସ୍ୱାର୍ଥରେ କମ୍ ଲଗାଇ ଦାନ ପୁଣ୍ୟ ଇତ୍ୟାଦିରେ ଲଗାଇବ, ତାହେଲେ ତାର ଉନ୍ନତି ହେବ। ଏହା ହେଉଛି ତାର ବହୁ ଜନ୍ମର ସଞ୍ଚିତ କର୍ମର ଫଳ। କିଏ ଜଣେ ମୋତେ ଥରେ ପଚାରିଥିଲେ, ବହୁତ ବଡ଼ ବଡ଼ ଆରବପତି ଖରବପତି ଯେଉଁମାନେ ସାଉଦି ଆରବିଆ ପରି ଦେଶରେ ଅଛନ୍ତି, ସେମାନେ କିପରି ଏତେ ସମ୍ପତ୍ତିର ମାଲିକ ଏକାଥରକ ହୋଇଯାଆନ୍ତି? ତାର ଉତ୍ତର ହେଲା, ସେମାନଙ୍କର ବହୁତ ଜନ୍ମର ସୁକର୍ମର ସଞ୍ଚିତ କର୍ମ ତାଙ୍କୁ ଏକାଥରେ ଏହିପରି ଭାଗ୍ୟ ଦେଇ ଜନ୍ମ ଦେଇଥାଏ। ଯଦିଓ ବା ଏ ଧନ ତୁମ ଭାଗ୍ୟରୁ ମିଳେ, କିନ୍ତୁ ତୁମେ ଯଦି ଏହି ଧନର କେବଳ ଐଶ୍ୱର୍ଯ୍ୟ ଏବଂ ଆରାମଦାୟକ ଜୀବନ ବିତାଇବା ପାଇଁ ଖର୍ଚ୍ଚ କରିବ, ତାହେଲେ ଏହାର ଅର୍ଥ ହେଲା ତୁମେ ତୁମର ପୂର୍ବର କର୍ମକୁ ଖାଉଛ ବା ପୂର୍ବର ସଞ୍ଚିତ କର୍ମର ବଦଳିରେ ଏହି ସୁଖର ସାଧନକୁ ଭୋଗ କରୁଛ। ଭାଗ୍ୟ ଖାଉଛି ମାନେ ନିଜର ପୂର୍ବର କର୍ମ ଖାଉଛ। ଭାଗ୍ୟ ମାନେ କର୍ମ। ଭାଗ୍ୟ କେଉଁଠାରୁ ହେଲା? କର୍ମରୁ। ତେଣୁ ବେଳେବେଳେ କଥାରେ କଥାରେ ଲୋକେ କହନ୍ତି, ତୁମେ ଭାଗ୍ୟକୁ ଖାଉଛ। ଭାଗ୍ୟ ମାନେ କର୍ମ। ଯେତେବେଳେ ନିଜର ପୂର୍ବର ସଞ୍ଚିତ ସୁକର୍ମ ଏହିପରି ଭୋଗ କରି କରି ଶେଷ ହୋଇଯାଏ, କରୋଡ଼ପତି ମଧ୍ୟ ରୋଡ଼ପତି ବା ରାସ୍ତା କଡ଼କୁ ମଧ୍ୟ ଆସିଯାଏ। ବହୁତ ସମୟରେ ଦେଖିବାକୁ ମିଳେ, ଯିଏ ଆଜି କରୋଡ଼ପତି ସିଏ କାଲି ରାସ୍ତା କଡ଼କୁ ଆସିଯାଇଛି।
ହଁ ବାପୁଜୀ, ଏହା ଏଇ ସଂସାରରେ ବହୁତ ଦେଖିବାକୁ ମିଳେ। ଯିଏ ବହୁତ ସମ୍ପତ୍ତିର ମାଲିକ ସିଏ ବି ଭିକାରୀ ପରି ହୋଇଯାଏ। ସେ ଲୋକର ସମୟ ପରିବର୍ତ୍ତନ ହୋଇଯାଏ। ବୁଝି ହୁଏ ନାହିଁ ସେ ଲୋକର ଭାଗ୍ୟ ପରିବର୍ତ୍ତନ କିପରି ଏତେ ଶୀଘ୍ର ହୋଇଗଲା। ମନୁଷ୍ୟ ସାଧାରଣତଃ ଦେଖାଯାଏ ଯେ ବର୍ତ୍ତମାନ ତା ପାଖରେ ଧନ ସମ୍ପତ୍ତି ଅଛି ତ ଖାଇ ପିଇ ଭୋଗରେ ବ୍ୟସ୍ତ ଥାଏ ଏବଂ ଆସୁଥିବା ଭବିଷ୍ୟତ ସମୟ ପାଇଁ ମଧ୍ୟ ଚିନ୍ତା କରେ ନାହିଁ, ଅର୍ଥାତ୍ କୌଣସି ଶ୍ରେଷ୍ଠ କର୍ମ କରେ ନାହିଁ ଯାହାଦ୍ୱାରା ତାର ଭବିଷ୍ୟତ ଉଜ୍ଜଳ ହୋଇପାରେ।
ବହୁତ ସମୟରେ ମୁଁ ଦେଖେ ଯେ ବହୁତ ଲୋକ ତାଙ୍କର ବହୁତ ଜନ୍ମର ସଞ୍ଚିତ କର୍ମ ଯୋଗୁଁ ଯେଉଁ ଭାଗ୍ୟ ହୋଇଥାଏ, ତାର ଫଳସ୍ୱରୂପ ସେମାନେ ବହୁତ ଧନୀ ବା ସମ୍ପନ୍ନ ଘରେ ଜନ୍ମ ନିଅନ୍ତି। କିନ୍ତୁ ସେମାନେ ନିଜର ଖରାପ ବ୍ୟବହାର, ଅଭ୍ୟାସ ଏବଂ ଦୁଃସଙ୍ଗ ଯୋଗୁଁ ବାଲ୍ୟକାଳରୁ ହିଁ ବିଭିନ୍ନ ବିକର୍ମ କରନ୍ତି।
ଲୋକଙ୍କୁ ଦୁଃଖ ଦିଅନ୍ତି, ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟରେ ଲିପ୍ତ ରହନ୍ତି। ଏହିସବୁ ବିକର୍ମ ଦ୍ୱାରା ଧୀରେ ଧୀରେ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ ଏବଂ ସେମାନଙ୍କର ଅନ୍ତ ବହୁତ ଖରାପ ହୁଏ। ସେମାନଙ୍କର ଭାଗ୍ୟ କମ୍ ସମୟ ପାଇଁ ତାଙ୍କ ସାଥିରେ ରୁହେ, ଅର୍ଥାତ୍ ତାଙ୍କର କର୍ମର ହିସାବ କିତାବ ସରିଲେ ଭାଗ୍ୟ ପଲଟିଯାଏ। ଯେପରି ତୁମର ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଅଛି ଏବଂ ତାରି ଉପରେ କିଛି ନ ବୁଝି ନ ସୁଝି ତୁମେ ବଡ଼ ବଡ଼ ଚେକ୍ କାଟି ଯାଉଛ। ଅର୍ଥାତ୍ ପଇସା ଥିବାବେଳେ ଲୋକମାନେ ବହୁତ ପ୍ରକାର ସୁଖ ଭୋଗିବାରେ ବ୍ୟସ୍ତ ରୁହନ୍ତି। ଲୋକଙ୍କୁ ନିଜର ମିଥ୍ୟା ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଦେଖାଇ ହେବାରେ ବ୍ୟସ୍ତ ରୁହନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଧନର କଦାପି ଦୁରୁପଯୋଗ କରିବା କଥା ନୁହଁ। କେବେ ବି ନିଜର ପ୍ରତିଷ୍ଠା ଏବଂ ଧନ ସମ୍ପତ୍ତିର ଗର୍ବ ରଖିବା କଥା ନୁହଁ କିମ୍ବା ଲୋକଙ୍କ ସମ୍ମୁଖରେ ଦେଖାଇ ହେବା କଥା ନୁହଁ। ଯଦି ତୁମ ପାଖରେ 100 ଟଙ୍କା ଅଛି ତ ତାହେଲେ ଲୋକଙ୍କ ସମ୍ମୁଖରେ କେବଳ 1 ଟଙ୍କା ଅଛି ସେଭଳି ରୁହ, ଯାହାକୁ କଞ୍ଜୁସି ମଧ୍ୟ କହନ୍ତି, ଅର୍ଥାତ୍ ଦିଖାବା କରିବା କଥା ନୁହଁ। ତେଣୁ ଟଙ୍କା ପଇସା ଖର୍ଚ୍ଚ କରିବା ସମୟରେ ସାବଧାନୀ ରଖିବା କଥା ଏବଂ ବୃଥା ଆଡ଼ମ୍ବର କରିବା କଥା ନୁହଁ।
ଗୁଜୁରାଟୀ ଲୋକମାନେ ମଧ୍ୟ ସାଧାରଣତଃ ଟଙ୍କା ପଇସା ଖର୍ଚ୍ଚ କଲାବେଳେ କଞ୍ଜୁସି କରନ୍ତି, କିନ୍ତୁ ସେମାନେ ବହୁତ ସରଳ ଅଟନ୍ତି।
ହଁ, ମୁଁ ବି ଏକ ଗୁଜୁରାଟୀ, କିନ୍ତୁ ମୋ କହିବା ଅନୁସାରେ ଧନ ନିଜ ଉପରେ କମ୍ ଖର୍ଚ୍ଚ କର ଏବଂ ଭଲ କାର୍ଯ୍ୟ ବା ସମାଜର ଉନ୍ନତି ପାଇଁ ଧନ ବ୍ୟୟ କରିବା କଥା। ଲୋକଙ୍କୁ ସୁଖ ଦେବା ପାଇଁ ଧନର ବ୍ୟୟ କରିବା କଥା। ଦେଖ, ନିଜର ସଞ୍ଚିତ କର୍ମ ଯୋଗୁଁ ଧନୀ ହୋଇଥାନ୍ତି, କିନ୍ତୁ ବହୁତ କମ୍ ସମୟ ମଧ୍ୟରେ ନକାରାତ୍ମକ କର୍ମ କରି ପାପ ସଞ୍ଚୟ କରି ଏବଂ ନିଜର ଦୁର୍ଭାଗ୍ୟକୁ ନିଜେ ହିଁ ଡାକିଥାନ୍ତି। ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ସରିଗଲା, ଅର୍ଥାତ୍ ସୁକର୍ମର ବାଲାନ୍ସ ସରିଗଲା ଏବଂ ସେହି ଧନୀ ଲୋକ ଧୀରେ ଧୀରେ ରାସ୍ତାକୁ ଆସିଯାଏ। ତେଣୁ ଧୀରେ ଧୀରେ ଭିକାରୀ ହୋଇଯାଏ। ମନୁଷ୍ୟ ନିଜର କର୍ମ ଯୋଗୁଁ ହିଁ ଭିକାରୀ ହୋଇଯାଏ।
ବାପୁଜୀ, ସବୁଠୁ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଯଦି କୌଣସି ଜ୍ୟୋତିଷ ଭବିଷ୍ୟତବାଣୀ କରେ ତ ଆମେ କ'ଣ ତାକୁ ବଦଳାଇ ପାରିବୁ? ଶ୍ରେଷ୍ଠ କର୍ମ ଦ୍ୱାରା ଭାଗ୍ୟକୁ ବଦଳି ହେବ କି ବାପୁଜୀ?
ହଁ, ତମେ ଚାହିଁବ ଯଦି ଭାଗ୍ୟକୁ ବଦଳି ପାରିବ। ଅସମ୍ଭବକୁ ସମ୍ଭବ କରିବା ପାଇଁ ମନୁଷ୍ୟ ଆତ୍ମାରେ ଶକ୍ତି ଅଛି। ଆତ୍ମାରେ ଏତେ ଶକ୍ତି ଅଛି, ତୁମେ ଯାହା ଚାହିଁବ ତାହା କରିପାରିବ।
କିନ୍ତୁ ଯେତେବେଳେ ସାଧାରଣ ଲୋକ ଜ୍ୟୋତିଷ ପାଖକୁ ଯାଇ ନିଜର କୁଣ୍ଡଳୀ ବନାନ୍ତି, ସେତେବେଳେ ଜ୍ୟୋତିଷ କୁହେ ଯେପରିକି ଆଗକୁ ଥିବା 40-50 ବର୍ଷ ମଧ୍ୟରେ କ'ଣ କ'ଣ ଘଟଣା ସେ ଲୋକ ସାଙ୍ଗରେ ହେବ ଇତ୍ୟାଦି, ଯାହାକୁ ଜ୍ୟୋତିଷର ଭବିଷ୍ୟତବାଣୀ କହନ୍ତି। ସେମାନେ ଏହି ଭବିଷ୍ୟବାଣୀ କହନ୍ତି କି ଆଗାମୀ ସମୟରେ ଧନର କ୍ଷୟ ହେବ, ଶାରୀରିକ ରୋଗ ହେବ ବା କୌଣସି ଦୁର୍ଘଟଣା ହେବ, ଏହିପରି ବହୁତ କଥା କହନ୍ତି। ଏସବୁକୁ ପରିବର୍ତ୍ତନ କରିବା ପାଇଁ କ'ଣ କରିବାକୁ ପଡ଼ିବ? କାହିଁକି ନା ମନୁଷ୍ୟ ଏସବୁ ଶୁଣିଲା ପରେ ଭୟରେ ନିଜକୁ ନିଜେ ଅସହାୟ ଅନୁଭବ କରେ ଏବଂ ଏହି ଡର ମଣିଷର ମନକୁ ଏପରି ଭାବରେ ଆକ୍ରାନ୍ତ କରିଦିଏ ଯେ ସେ ବାରମ୍ବାର ତାର ଆଗାମୀ ଖରାପ ସମୟ ଉପରେ ଚିନ୍ତା କରିବାକୁ ଲାଗିଯାଏ। ସେ ଭବିଷ୍ୟତ ଦୁର୍ଘଟଣା ବା ଖରାପ ସମୟକୁ ମନୁଷ୍ୟ ନିଜ ମନ ଦ୍ୱାରା ବାରମ୍ବାର ବିଚାର କରିବା ଦ୍ୱାରା ଯଦି ବା ଦୁର୍ଘଟଣା ନ ହେବାର ଥିବ, ତାହେଲେ ବି ସେ ତାକୁ ଆକର୍ଷଣ କରେ ଏବଂ ସେହି କର୍ମ ନିଜ ଦ୍ୱାରା ନିଜେ କରାଏ, ଅର୍ଥାତ୍ ନିଜର ଦୁର୍ଭାଗ୍ୟକୁ ନିଜେ ଟାଣି ଆଣେ। ଏପରି ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ମନୁଷ୍ୟକୁ କ'ଣ କରିବା କଥା?
ମୋତେ ପ୍ରଥମେ ଏକ ଉତ୍ତର ଦିଅ କି ଏହି ଜ୍ୟୋତିଷମାନେ ଯେଉଁ ଗ୍ରହ ବିଷୟରେ କହି ଲୋକଙ୍କୁ ଡରାଉଛନ୍ତି, ତାକୁ ତୁମେ କ'ଣ ପାଇଁ ଡରୁଛ? ପ୍ରଥମେ ବୁଝ ତ ଯେ ଏଇ ଗ୍ରହ ସବୁ କିଏ?
ମନୁଷ୍ୟ ପାଖରେ କୌଣସି ରାସ୍ତା ନାହିଁ, ସେଥିପାଇଁ ଲୋକମାନେ ଡରୁଛନ୍ତି।
କିନ୍ତୁ ନିଜର ବୁଦ୍ଧିକୁ ଜାଗ୍ରତ କରି ଜ୍ଞାନୀ ବନିବା କଥା, ଜ୍ଞାନର ଆହରଣ କରିବା କଥା ଏବଂ ଜ୍ଞାନୀ ବନ। କ'ଣ ପାଇଁ ଏହିସବୁ ତୁଚ୍ଛ କଥାକୁ ଡରୁଛ? ତୁମେ ସିଧାସଳଖ ପରମାତ୍ମାଙ୍କ ସ୍ମରଣ କର। ଗ୍ରହ କିଏ ସୃଜନ କରିଛି?
ପରମାତ୍ମା।
ତ ସିଧା ପରମାତ୍ମାଙ୍କୁ ସ୍ମରଣ କର। ଅଲ୍ଟିମେଟ୍ ଗଡ୍ ବା ସବୁଠାରୁ ଉଚ୍ଚରେ ଥିବା ଅଲମାଇଟି ଅଥରିଟିଙ୍କୁ ସ୍ମରଣ କର। ଯଦି ତୁମେ ଡାଇରେକ୍ଟ ତାଙ୍କୁ ସ୍ମରଣ କରିବ ତ ଏ ତୁଚ୍ଛ ଗ୍ରହ ସବୁ ତୁମର କ'ଣ କରିବେ? ଏ ଗ୍ରହ ସବୁ ନିଃସହାୟ, ତୁମର କିଛି ବିଗାଡ଼ି ପାରିବେ ନାହିଁ। ତୁମେ କ'ଣ ଜାଣିନ କି ଏ ଶନି ମହାରାଜ ଯାହାଙ୍କୁ ସମସ୍ତେ ଆଜି ପୂଜା କରୁଛନ୍ତି, ତାଙ୍କୁ ରାବଣ ରୋଜ ବାନ୍ଧିକି ପିଟୁଥିଲା। ଦେଖ, ରାବଣ ପରି ଦୁରାତ୍ମା ଶନିକୁ ପିଟୁଥିଲା, ତୁମେ କାହିଁକି ଡରୁଛ? ରାବଣ ତ ଏତେ ପିଟୁଥିଲା, ଶନିର ଅବସ୍ଥା ଖରାପ ହୋଇଯାଇଥିଲା। ପରେ ଶନିକୁ ହନୁମାନ ତାର ଦୁର୍ଭାଗ୍ୟରୁ ମୁକୁଳାଇଥିଲେ। ଆରେ ଏ ଗ୍ରହ ସବୁ ତୁମର କିଛି କରିପାରିବେନି। ତେଣୁ ଏ ଗ୍ରହର ଚକ୍ରରେ ଜ୍ୟୋତିଷ ପାଖକୁ ଯାଅ ନାହିଁ। ଜ୍ୟୋତିଷ ଶାସ୍ତ୍ରର କଥା ସବୁ ପୁରୁଣା ହୋଇସାରିଲାଣି। ସମୟ ସହିତ ସବୁ ନିୟମର ମଧ୍ୟ ପରିବର୍ତ୍ତନ ହେଉଛି। ଜ୍ୟୋତିଷ ଗଣିତ ଶାସ୍ତ୍ର ଆଜିର ସମୟରେ କାମ କରୁନାହିଁ। ତୁମେ ଶନି ଗ୍ରହ, ମଙ୍ଗଳ ଗ୍ରହ ବା ଶୁକ୍ର ଗ୍ରହକୁ ଦେବତା ଭାବରେ ପୂଜା କରୁଛ। ସେମାନେ ଆଜି ମନୁଷ୍ୟ ହୋଇ ପୃଥିବୀ ଉପରେ ବାସ କରୁଛନ୍ତି। ତାଙ୍କୁ ତୁମେ ଡର ନାହିଁ। ସେମାନେ ତୁମ ପରି ମନୁଷ୍ୟରେ ପରିବର୍ତ୍ତିତ ହୋଇସାରିଛନ୍ତି।
ବାପୁଜୀ, ଆପଣ ଆଜି ବହୁତ ଆଶ୍ଚର୍ଯ୍ୟଜନକ ବିଷୟ କହିଲେ। ତେଣୁ ଆମକୁ ସେମାନଙ୍କୁ ଡରିବା କଥା ନୁହେଁ।
ଶନି ମହାରାଜ ଯାହା ବିଷୟରେ ତୁମେ କହୁଛ, ସେ ଆଜି କୋଉ ଏକ ଜଙ୍ଗଲରେ ଭିକ୍ଷା ମାଗୁଛନ୍ତି। ଏ ସୂଚନା ତୁମକୁ ମୁଁ ଦେଉଛି। ମୁଁ ସମାଧି ଅବସ୍ଥାରେ ଏହା ସବୁ ଦେଖିଛି। ସବୁ ଗ୍ରହ ସାଧାରଣ ମନୁଷ୍ୟ ରୂପରେ ଭିଖମଙ୍ଗା ହୋଇସାରିଲେଣି। ସେମାନେ ତୁମକୁ କ'ଣ ଦେବେ?
ବାପୁଜୀ, କର୍ମର ସିଦ୍ଧାନ୍ତ ଅନୁସାରେ ଯେ ଅନ୍ୟକୁ କେବଳ ଦୁଃଖ ହିଁ ଦୁଃଖ ଦେଇଥାଏ ଏବଂ ଯିଏ ନିଜର ରଚନାକୁ ଦୁଃଖ ଦେଇଥାଏ, ତାକୁ ତା ବଦଳରେ ଦୁଃଖ ଛଡ଼ା ଆଉ କ'ଣ ମିଳିବ? ତେଣୁ ଏହି ଦେବତା ବା ଗ୍ରହ ଯେଉଁମାନେ ଦୁଃଖ ଦେଉଥାନ୍ତି, ସେମାନଙ୍କୁ କ'ଣ ଦୁଃଖ ମିଳିବନି କି?
ଗ୍ରହମାନେ କ'ଣ କର୍ମର ସିଦ୍ଧାନ୍ତର ବାହାରେ କି?
ଯଦି ଭଗବାନଙ୍କ ଉପରେ ମଧ୍ୟ କର୍ମର ସିଦ୍ଧାନ୍ତ ଲାଗୁ ହୁଏ ତ ଏ ଗ୍ରହମାନେ କିଏ? ତାଙ୍କ ଉପରେ କ'ଣ ପାଇଁ କର୍ମର ନିୟମ ଲାଗୁ ହେବ ନାହିଁ?
ରାହୁ, କେତୁ ବା ଶନି କେହି ବି ହେଉ, କ'ଣ ପାଇଁ ଏମାନଙ୍କୁ ଡରୁଛ? ଏମାନଙ୍କ ନାମ କହି ତୁମକୁ ଡରାଇ ଡରାଇ ତୁମ ପାଖରୁ ପଇସା ଠକାନ୍ତି, ଆଉ କିଛି ନୁହେଁ। ଏମାନଙ୍କ ପାଖକୁ ଯାଅ ନାହିଁ। ସବୁବେଳେ ଭଗବାନଙ୍କ ଉପରେ ଭରସା ରଖ।
ଆଚ୍ଛା ବାପୁଜୀ, ଯଦି କେହି ଜ୍ୟୋତିଷ କିଛି କୁହେ ଏବଂ ତାହା ସତ୍ୟ ହୋଇଯାଏ ତ ତାହା କିପରି ସତ୍ୟ ହୋଇଯାଏ? କ'ଣ ଆମେ ତାର କହିବା କଥାକୁ ବାରମ୍ବାର ମନରେ ହଜାର ବାର ଲକ୍ଷ ବାର ବିଚାର କରିବା ଦ୍ୱାରା ଆମେ ତାଙ୍କୁ ବାସ୍ତବରେ ହେବା ପାଇଁ ବାଧ୍ୟ କରୁ?
ଆଗରୁ ଏକ ସମୟରେ ଜ୍ୟୋତିଷଶାସ୍ତ୍ର ଥିଲା। ମୋ ହିସାବରେ ଆଜିକା ସମୟରେ ଜ୍ୟୋତିଷଶାସ୍ତ୍ରର କିଛି ମୂଲ୍ୟ ନାହିଁ। ଏହାର କିଛି ମଧ୍ୟ ଉପଯୋଗିତା ନାହିଁ। ଯେଉଁ ଗ୍ରହ ବିଷୟରେ ତୁମେ କହୁଛ, ସେସବୁ ଭିକ ମାଗିବା ଭିକାରୀ ହୋଇ ପୃଥିବୀ ଉପରେ ଘୁରି ବୁଲୁଛନ୍ତି। ମୁଁ ଏସବୁ ନିଶ୍ଚିତ ଭାବରେ କହୁଛି। ସେ ଗ୍ରହମାନଙ୍କର ଦୁଃଖ ଦେବାର କୌଣସି କ୍ଷମତା ନାହିଁ। ସେ ଗ୍ରହମାନଙ୍କ ନାମ ନେଇ ଯେଉଁମାନେ ଡରାଉଛନ୍ତି, ସେମାନେ କେବଳ ଠକେଇ କରି ପଇସା ଅର୍ଜନ କରିବାକୁ ଚାହୁଁଛନ୍ତି। ଦେଖ, ଏକ ବୈଜ୍ଞାନିକ ନିୟମ ଅଛି, ଯଦି ତୁମେ ବାରମ୍ବାର ଯାହା ଭାବିବ ତାହା ହିଁ ହେବ। ସେସବୁ ତୁମ ଗ୍ରହ ଅନୁସାରେ ହେଉନାହିଁ। ତୁମେ ଦିନସାରା ହଜାର ଥର ଯେଉଁ କଥା ଭାବିବ ତାହା ହିଁ ହେବ।
The Law of Attraction The Secret movie ବା ଚଳଚ୍ଚିତ୍ରରେ ଏହିସବୁ କଥା କୁହାଯାଇଛି। ଯଦି କୌଣସି ଜ୍ୟୋତିଷ କହୁଛି କି ଆଜିଠାରୁ ଏକ ବର୍ଷ ମଧ୍ୟରେ ଏକ ଦୁର୍ଘଟଣା ହେବ, ତାହେଲେ ଭାବିବା କଥା କି ମୋର କିଛି ହେବ ନାହିଁ, ତାହାଦ୍ୱାରା ଆମର କିଛି କ୍ଷତି ହୋଇପାରିବ ନାହିଁ।
ଦେଖ, ତୁମକୁ ଏକ କଥା କହୁଛି କି ମନୁଷ୍ୟର ମନରେ ଶକ୍ତି ଏତେ ଶକ୍ତିଶାଳୀ ଯେ ଯଦି ତୁମେ ଭାବିବ ମୋର କିଛି ହେବ ନାହିଁ ତ ତୁମର କିଛି ହେବ ନାହିଁ। ଆତ୍ମାର ଶକ୍ତି ବହୁତ ପାୱାରଫୁଲ ବା ଶକ୍ତିଶାଳୀ। ତା କିପରି ତୁମ ମୁଁ କହୁଛି। ମନରେ ସବୁବେଳେ ଭାବ ଯେ ମୋର କିଏ ବି କିଛି କରିପାରିବ ନାହିଁ। କ'ଣ ପାଇଁକି ଭଗବାନ ମୋ ସାଥିରେ ଅଛନ୍ତି। ତୁମେ ଭାବ ଭଗବାନ ଯାହା ସାଥିରେ ଅଛନ୍ତି ତାହାର କିଏ କ'ଣ ବିଗାଡ଼ି ପାରିବ? ତୁମର ଏପରି ସଂକଳ୍ପ ଦ୍ୱାରା କାରଣ ଶରୀର ସକାରାତ୍ମକ ଉର୍ଜାରେ ଭରିଯାଏ। ତୁମର କର୍ମର ହିସାବ କିତାବ କାରଣ ଶରୀରରେ ସଞ୍ଚିତ ହୋଇ ରୁହେ, ଅର୍ଥାତ୍ ଆକାଶ ତତ୍ତ୍ୱରେ ଥାଏ। ଏହାଦ୍ୱାରା ସୂକ୍ଷ୍ମ ଶରୀର ମଧ୍ୟ ସକାରାତ୍ମକ ହୁଏ। ଯେତେବେଳେ ସୂକ୍ଷ୍ମ ଶରୀର ସକାରାତ୍ମକ ଉର୍ଜାରେ ଭରିଯାଏ ତ ସ୍ଥୂଳ ଶରୀର ମଧ୍ୟ ବହୁତ ସକାରାତ୍ମକ ଏବଂ ପ୍ରଭାବଶାଳୀ ପ୍ରତିକ୍ରିୟା କରିଥାଏ। ଏହାଦ୍ୱାରା ବାୟୁମଣ୍ଡଳ ମଧ୍ୟ ବହୁତ ସକାରାତ୍ମକ ବନିଥାଏ। ସବୁବେଳେ ଭାବ ତୁମ ସାଥିରେ ଅଲମାଇଟି ଅଥରିଟି ଅଛନ୍ତି ଏବଂ ତାଙ୍କୁ ହିଁ ସ୍ମରଣ କର ଦିନ ରାତି। ମନରେ ବିଚାର କର ତୁମର କୌଣସି ପ୍ରକାର ହାନି ହେବ ନାହିଁ। ସମ୍ପୂର୍ଣ୍ଣ ନିଶ୍ଚିନ୍ତରେ ରୁହ ଏବଂ ଦୃଢ଼ ବିଶ୍ୱାସର ସହ ବିଚାର କର ଏସବୁ ଗ୍ରହ ଜ୍ୟୋତିଷ ଶାସ୍ତ୍ର ପୁରାପୁରି ନକଲି ଏବଂ ଏହାର କୌଣସି ମହତ୍ତ୍ୱ ନାହିଁ। ଗ୍ରହ ତ ସବୁ ଆଜି ମନୁଷ୍ୟ ହୋଇ ଭିକ୍ଷା ମାଗୁଛନ୍ତି। ପୂର୍ବରୁ ମଧ୍ୟ ଏମାନଙ୍କୁ ରାବଣ ତା ଦରବାରରେ ନୀତିଦିନ ପିଟୁଥିଲା। ଆରେ ଏ ଗ୍ରହ ଯେଉଁମାନେ ସବୁ ଆତ୍ମାକୁ ଦୁଃଖ ଦେଉଥିଲେ ଏମାନଙ୍କୁ କ'ଣ ଦୁଃଖ ମିଳିବ ନାହିଁ? ବର୍ତ୍ତମାନ ସବୁ ପରିବର୍ତ୍ତନ ହୋଇସାରିଛି ଏବଂ ଏ ଜ୍ୟୋତିଷ ଶାସ୍ତ୍ର ଚକ୍ରରେ ପଡ଼ୁନାହିଁ। ଆଗରୁ ଏସବୁର ମହତ୍ତ୍ୱ ଥିଲା, ବର୍ତ୍ତମାନ ଏସବୁର କିଛି ମୂଲ୍ୟ ନାହିଁ। ଦୁଃଖୀ ହେବା ଦରକାର ନାହିଁ ଏବଂ ଏପରି ଠକ ଭଣ୍ଡ ଜ୍ୟୋତିଷ ପାଖକୁ ମଧ୍ୟ ଯିବା ଦରକାର ନାହିଁ। ଏମାନେ ସବୁ ଜୋର ଜବରଦସ୍ତି ତୁମ ପାଖରୁ ଧନ ନେବା ପାଇଁ ସବୁ ମିଥ୍ୟା ଡର ଦେଖାଉଛନ୍ତି। ପଇସା ତ ତୁମ ପାଖରୁ ନେବେ ହିଁ ନେବେ, ତା ସହିତ ତୁମର ଜୀବନ ମଧ୍ୟ ଦୁଷ୍କର କରିଦେବେ ବିଭିନ୍ନ ପ୍ରକାର ଡର ଦେଖାଇ। ଆତ୍ମା ଯାହା ଚାହିଁବ ତାହା କରିବ। ଆତ୍ମାକୁ ଅଲମାଇଟି ଅଥରିଟିଙ୍କ ସହ ଯୋଗ କରିବା କଥା। ପ୍ରଥମେ ଜାଣ ଅଲମାଇଟି ଅଥରିଟି କିଏ। ମୁଁ ଆଗରୁ ମଧ୍ୟ କହିଛି ଏହାର ବିଧି ଉପରେ, ଯେପରିକି ଲୋକମାନେ ସୂର୍ଯ୍ୟର ପୂଜା କରନ୍ତି, ତାଙ୍କୁ ପାଣି ଚଢ଼ାନ୍ତି। ବେଳେବେଳେ ମୁଁ ଭାବେ କ'ଣ ସୂର୍ଯ୍ୟ ଗରମ ହୋଇଯାଆନ୍ତି ଯେ ଲୋକ ସୂର୍ଯ୍ୟକୁ ପାଣି ଚଢ଼ାଉଛନ୍ତି? ସୂର୍ଯ୍ୟ ଦେବତାଙ୍କୁ କ'ଣ ଥଣ୍ଡା କରିବା ପାଇଁ ପାଣି ଚଢ଼ାଉଛନ୍ତି? ସୂର୍ଯ୍ୟନାରାୟଣ ଦେବ ଯିଏ ଆଗରୁ ଥିଲେ ସେ ମଧ୍ୟ ମନୁଷ୍ୟ ହୋଇସାରିଛନ୍ତି ଏବଂ ବର୍ତ୍ତମାନର ସୂର୍ଯ୍ୟ କେବଳ ତତ୍ତ୍ୱରେ ବନିଯାଇଛି। ଦେଖ, ଇନ୍ଦ୍ର ମଧ୍ୟ ମନୁଷ୍ୟ ହୋଇସାରିଛନ୍ତି ଏବଂ ମୁଁ ତୁମକୁ ଏହା ମଧ୍ୟ କହୁଛି ଯେ ବ୍ରହ୍ମାଣ୍ଡର ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ମନୁଷ୍ୟ ହୋଇସାରିଛନ୍ତି। ଆଉ ଜଣେ ନିଜକୁ ନିଜେ ମଧ୍ୟ କହୁଛି ଏ ବ୍ରହ୍ମାଣ୍ଡର ଶିବ ତା ଶରୀରରେ ପ୍ରବେଶ କରୁଛନ୍ତି, ତ ତାକୁ କ'ଣ ଯାଇ ପୂଜା କରିବ? ପୁରୁଣା ଜ୍ଞାନ ଆଜି କିଛି କାମ କରିବ ନାହିଁ।
ବାପୁଜୀ, ଭଗବାନ ବିଷ୍ଣୁ ଗୀତାରେ କହିଛନ୍ତି, ହେ ଅର୍ଜୁନ, ତୁ ଶ୍ରେଷ୍ଠ କର୍ମ କର। ଯେପରି ଯଜ୍ଞରେ ବସି ଋଷିମୁନିମାନେ ସ୍ୱାହା ସ୍ୱାହା କରନ୍ତି, ସେହିପରି ତୁମ ଭିତରେ ଥିବା ନକାରାତ୍ମକ ଉର୍ଜାକୁ ଯଜ୍ଞରେ ସ୍ୱାହା କର ଏବଂ ଶ୍ରେଷ୍ଠ କର୍ମ କର। କର୍ମ କିପରି କରିବା? କ'ଣ ଯଜ୍ଞ କରି କର୍ମ କରିବାକୁ ହେବ?
ଯଜ୍ଞ କରିବା ଦରକାର ନାହିଁ। ପୁରୁଣା ସମୟରେ ଅର୍ଥାତ୍ ବହୁତ ସମୟ ପୂର୍ବରୁ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ କରାଯାଉଥିଲା। ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ଠାରେ ମୁଁ କହିଛି, ଯେଉଁ ଦେବତାମାନଙ୍କୁ ଆଗରୁ ପୂଜା କରାଯାଉଥିଲା, ଅର୍ଥାତ୍ ଜଳ ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ସେସବୁ ଆଜି ମନୁଷ୍ୟରେ ପରିବର୍ତ୍ତିତ ହୋଇସାରିଛନ୍ତି। ଉପର ଜଗତରେ ଆଜି କୌଣସି ଦେବତା ନାହାନ୍ତି।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଲୋକମାନେ ଏହି କଥାକୁ ମାନିବାକୁ ନାରାଜ ଯେ ଦେବତା ମନୁଷ୍ୟ ବନିଯାଇଛନ୍ତି। ବାପୁଜୀ କ'ଣ କହିବାକୁ ଚାହିଁବେ?
ତାଙ୍କୁ କୁହ କି ତୁମେ ହିଁ ଦେବତା ଥିଲ। ବିକର୍ମ କରି ଆତ୍ମାର ପତନ ହିଁ ଦେବତା ମନୁଷ୍ୟରେ ପରିବର୍ତ୍ତିତ ହେଲା। ଦେବତା ହିଁ ମନୁଷ୍ୟ ବନନ୍ତି। ଦେବତା ଉପରର ତୃତୀୟ ଲୋକରେ ତିନି ତତ୍ତ୍ୱରେ ରୁହନ୍ତି, ଯାହାକୁ ଆମେ ଦିବ୍ୟ ଲୋକ କହିପାରିବୁ ନାହିଁ। ସେମାନଙ୍କର ଶରୀର ତିନି ତତ୍ତ୍ୱରେ ଗଢ଼ା। ଯେପର୍ଯ୍ୟନ୍ତ ସେମାନଙ୍କର ଆତ୍ମାର ଶକ୍ତି ରହିବ ସେ ପର୍ଯ୍ୟନ୍ତ ସ୍ୱର୍ଗଲୋକରେ ରହିବେ, ତାପରେ ତ ତାଙ୍କର ପତନ ହେବ। ଆତ୍ମାରେ ପାୱାର ସରିଗଲେ ପୃଥିବୀ ଉପରେ ହିଁ ଆସି ଖସି ପଡ଼ିବେ, ଆଉ କେଉଁଠାକୁ ଯିବେ? ଦେଖ, ଯେତେବେଳେ ଇନ୍ଦ୍ର ନରକର କୀଡ଼ା ବନିପାରେ ତ କ'ଣ ଦେବତାମାନେ ମନୁଷ୍ୟ ବନିପାରିବେନି? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କ'ଣ କହିଛନ୍ତି? ମୋତେ ଜାଣ, କେବଳ ମୋତେ ସଠିକ ଭାବରେ ଜାଣ। ଯିଏ ମୋତେ ଜାଣିନାହିଁ ତାକୁ ପଶୁ କହନ୍ତି।
ସବୁ ଦେବତାଙ୍କୁ ତ୍ୟାଗ କରିବା କଥା।
ଯେତେବେଳେ ସବୁ ଦେବତାଙ୍କୁ ନମସ୍କାର କରିବ ସେତେବେଳେ ମୋତେ ପାଇବ। ଏହା ମଧ୍ୟ ଶାସ୍ତ୍ରରେ ଅଛି। ଭଗବାନ ଶ୍ରୀକୃଷ୍ଣ କାହାର ଅବତାର? ତାଙ୍କୁ ଜାଣ, ମାନ ଏବଂ ତାଙ୍କୁ ସ୍ମରଣ କର।
ଘରେ ଯଦି କାହାର ନୂଆ ଶିଶୁର ଜନ୍ମ ହୁଏ, ତାହେଲେ କ'ଣ ଭାଗ୍ୟର ପରିବର୍ତ୍ତନ ହୁଏ?
ହଁ, ନିଶ୍ଚୟ ହୁଏ। ଯଦି କୌଣସି ଭାଗ୍ୟଶାଳୀ ଆତ୍ମା ତୁମ ଘରେ ଶିଶୁ ରୂପରେ ତୁମ ଘରେ ଜନ୍ମ ନିଏ, ତାହେଲେ ତାର ଭାଗ୍ୟ ତୁମ ଘରର ଭାଗ୍ୟ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଯଦି କେହି ଭାଗ୍ୟଶାଳୀ ପିଲାର ଜନ୍ମ ତୁମ ଘରେ ହୁଏ, ତେବେ ତୁମ ଘରେ ମଧ୍ୟ ଖୁସିର ଆଗମନ ହୋଇଥାଏ, ଯେପରିକି ସୁଖ, ଶାନ୍ତି, ଧନ ମଧ୍ୟ ଘରକୁ ଆସିଥାଏ।
ବାପୁଜୀ, ଆଉ ଏକ ପ୍ରଶ୍ନ, କ'ଣ ଗ୍ରହ ଆମର ଭାଗ୍ୟ ନିର୍ଦ୍ଧାରଣ କରେ? ଏହାର ଉତ୍ତରରେ ଆପଣ ଯାହା କହିଲେ, ଏହିପରି ଏକ ଫିଲ୍ମ ଯାହାର ନାମ ମୁନ୍ନା ଭାଇ MBBSରେ ସଞ୍ଜୟ ଦତ୍ତ ଏକ ଜ୍ୟୋତିଷକୁ ପଚାରିଲା କି ତୋର ବୟସ କେତେ ଲମ୍ବା ବା କେତେ ବର୍ଷ ଯାଏଁ ବଞ୍ଚିବୁ? ତାର ଉତ୍ତରରେ ଜ୍ୟୋତିଷ କହିଲା କି ମୋତେ ବହୁତ ବର୍ଷ ବଞ୍ଚିବାର ଅଛି। ସେତେବେଳେ ମୁନ୍ନା ଭାଇ ଏକ ବନ୍ଧୁକ ଜ୍ୟୋତିଷକୁ ଦେଖାଇ କହିଲା ଯେ ଆଉ ଗୋଟିଏ ମିନିଟରେ ତୋର ଜୀବନର ଅନ୍ତ ହେବାକୁ ଯାଉଛି। ଅର୍ଥାତ୍ ଏହାଦ୍ୱାରା ସେ ଫିଲ୍ମରେ ଏକ ଦୃଶ୍ୟ ଦ୍ୱାରା ବୁଝେଇବାକୁ ଯାଉଥିଲା ଯେ ଏକ ବ୍ୟକ୍ତି ଏକ ମାଙ୍ଗଲିକ କନ୍ୟାକୁ ବିବାହ ପାଇଁ ଏଇଥିପାଇଁ ଡରୁଥିଲା କି ତାର ମୃତ୍ୟୁ ହୋଇଯିବ, କିନ୍ତୁ ପ୍ରକୃତରେ ଏସବୁ ଅନ୍ଧବିଶ୍ୱାସ ଏବଂ ଏପରି କିଛି ହୁଏ ନାହିଁ। ଯଦି ବି କିଛି ତୁମ ଭାଗ୍ୟରେ ଲେଖା ହୋଇଛି, ସେସବୁକୁ ବଦଳାଇ ହେବ। ଆପଣ ଏହା ବିଷୟରେ କ'ଣ କହିବେ ବାପୁଜୀ?
ଜ୍ୟୋତିଷକୁ ମାନୁଥିବା ଲୋକଙ୍କ ସଂଖ୍ୟା ପୃଥିବୀ ଉପରେ ସମସ୍ତ 700 କରୋଡ଼ରୁ କେତେ ଲୋକ ଅଛନ୍ତି?
ଆମ ଭାରତରେ 125 କରୋଡ଼ ଲୋକ ମଧ୍ୟରୁ 70 କରୋଡ଼ ହିନ୍ଦୁ ଥିବେ ଏବଂ ତାଙ୍କ ମଧ୍ୟରୁ ପ୍ରାୟ 50 କରୋଡ଼ ଏହି ଜ୍ୟୋତିଷ ଜ୍ଞାନକୁ ମାନୁଥିବେ, ଏହାରୁ ବେଶୀ ନଥିବେ ପ୍ରାୟ।
ହିନ୍ଦୁମାନଙ୍କ ମଧ୍ୟରେ ବହୁ କଷ୍ଟରେ 20ରୁ ବା 25 କରୋଡ଼ ମାନୁଥିବେ ଏବଂ ତାଙ୍କ ମଧ୍ୟରୁ ଜ୍ୟୋତିଷ ପାଖକୁ ଯାଉଥିବେ 5 ବା 10 କରୋଡ଼। ଅର୍ଥାତ୍ 700 କରୋଡ଼ରୁ କେବଳ 10 କରୋଡ଼ ମାନନ୍ତି, ଅର୍ଥାତ୍ ମ୍ୟାକ୍ସିମମ୍ 10% କେବଳ ଜ୍ୟୋତିଷକୁ ମାନନ୍ତି। ବାକି 90% କ'ଣ ଖୁସିରେ ନାହାନ୍ତି? କ'ଣ ବିଲ୍ ଗେଟ୍ସ ଜ୍ୟୋତିଷ ପାଖକୁ ଦେଖାଇବାକୁ ଯାଇଥିଲା? ଏହା ଏକ ସାଧାରଣ ଜ୍ଞାନର କଥା।
ବାପୁଜୀ, ଆଉ ଗୋଟିଏ କଥା, ଆମେ ଅଜ୍ଞାନତାରେ ଯେଉଁ କର୍ମ କରିଦେଇଛୁ ତାକୁ କିପରି ପରିବର୍ତ୍ତନ କରିବୁ? ଏହାର କାରଣ ସେହି କର୍ମରୁ ଆମର ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି, ତାକୁ କିପରି ପରିବର୍ତ୍ତନ କରିବୁ?
କର୍ମର ହିସାବ କିତାବ ଅର୍ଥାତ୍ ଭାଗ୍ୟ, ଏସବୁ ଏକ ହିଁ କଥା। ଭାଗ୍ୟ କିପରି ବଦଳାଯାଇପାରେ? ଏହା ଏକ ବହୁତ ବଡ଼ ପ୍ରଶ୍ନ। ଏହା ପାଇଁ ଜ୍ଞାନ ଦରକାର। ତା ପାଇଁ ପ୍ରଥମେ ତୁମକୁ ଜ୍ଞାନ ଦ୍ୱାରା ପରମାତ୍ମାଙ୍କୁ ଜାଣ ଏବଂ ଏହା ମଧ୍ୟ ଜାଣ ତୁମେ ଏକ ଆତ୍ମା ଅଟ ଏବଂ ଆତ୍ମା ଭ୍ରୁକୁଟିର ମଧ୍ୟରେ ରୁହେ। ଆତ୍ମସ୍ୱରୂପର ଅନୁଭବ କର। ଏହି ବ୍ରହ୍ମାଣ୍ଡର ନିରାକାର ପରମାତ୍ମା ଶିବ ଏହି ବ୍ରହ୍ମାଣ୍ଡର ପରମଧାମରେ ରୁହନ୍ତି। ତାଙ୍କର ପରମ ପ୍ରକାଶମୟ ଶରୀର ଯେପରି ସୂର୍ଯ୍ୟରୁ କିରଣ ବିଛୁରିଥାଏ, ସେହିପରି ଶିବଙ୍କ ପାଖରୁ ପରମ ପ୍ରକାଶ ବିଛୁରିଥାଏ। ତେଣୁ ଆତ୍ମସ୍ୱରୂପରେ ରହି ଏହି ପରମ ପ୍ରକାଶମୟ ପରମାତ୍ମାଙ୍କୁ ସ୍ମରଣ କର ଏବଂ ସେଠାରୁ ପାୱାର ନିଅ। ପାୱାର ହାଉସ୍ ସହ ଯୋଡ଼ିଲେ ପାୱାର ଆସିବ। ଏହି ବ୍ରହ୍ମାଣ୍ଡରେ ଶିବଙ୍କୁ ମନେ ପକାଇବ ତ କିଛି କିଛି ପାୱାର ଆସିବ। ମହାଶିବଙ୍କୁ ସ୍ମରଣ କଲେ ଶିବଙ୍କଠାରୁ ବେଶୀ ପାୱାର ଆସିବ।
ବାପୁଜୀ, ଆପଣ ଥରେ ମୋତେ ବହୁତ ଭଲ କଥା କହିଥିଲେ ଯେ ଏହି ବ୍ରହ୍ମାଣ୍ଡର ସବୁ ଗ୍ରହର ପ୍ରଭାବ ଏହି ପୃଥିବୀ ଉପରେ ପଡ଼ିଥାଏ, କିନ୍ତୁ ଆମେ ଯେତେବେଳେ ଏହି ବ୍ରହ୍ମାଣ୍ଡର ମାଲିକ ଶିବଙ୍କୁ ସ୍ମରଣ କରୁ, ସେତେବେଳେ ଏ ବ୍ରହ୍ମାଣ୍ଡର କୌଣସି ଗ୍ରହ ତୁମର କିଛି ହାନି କରିପାରିବେ ନାହିଁ। ଏହାପରେ ଆପଣ ଜ୍ଞାନ ଦେଲେ ଯେ ଯେତେବେଳେ ଆମେ ମହାଶିବଙ୍କୁ ସ୍ମରଣ କରୁ ଏବଂ ତା ଉପରେ ଥିବା ପରମ ମହାଶିବଙ୍କୁ ସ୍ମରଣ କରୁ, ତ ସେତେବେଳେ ଏହି ବ୍ରହ୍ମାଣ୍ଡର ସାରା ଦେବଦେବତା ବା ଏପରିକି ଅନନ୍ତ କୋଟି ଶିବଙ୍କର ମଧ୍ୟ କୌଣସି ପ୍ରଭାବ ଆମ ଉପରେ ପଡ଼େ ନାହିଁ।
ଦେଖ, ଯେତେବେଳେ ତୁମେ ଏକ ସର୍ବୋଚ୍ଚ ସତ୍ତାଧୀଶକୁ ସ୍ମରଣ କର, ଅର୍ଥାତ୍ ଶିବ ଏକ ବ୍ରହ୍ମାଣ୍ଡର ମାଲିକ, ମହାଶିବ ଏକ ଗ୍ୟାଲେକ୍ସିର ମାଲିକ, ପରମ ମହାଶିବ ଏକ ୟୁନିଭର୍ସର ମାଲିକ। ସେହିପରି ପରମ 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 ଅର୍ଥାତ୍ ଅନନ୍ତ ସଂଖ୍ୟାର ପରମ ମହାଶିବ ହେଲେ ଅଲମାଇଟି ଅଥରିଟି, ସର୍ବସତ୍ତାଧୀଶ। ଯେତେବେଳେ ସେହି ଅଲମାଇଟି ଅଥରିଟିଙ୍କୁ ନିରାକାର ରୂପକୁ ସ୍ମରଣ କର, ତେବେ ତାଙ୍କଠାରୁ ତଳେ ଥିବା କୌଣସି ଦୈବୀ ସତ୍ତା ଅର୍ଥାତ୍ ଶିବ, ମହାଶିବ, ପରମ ମହାଶିବ ଇତ୍ୟାଦି ଆପଣଙ୍କର କିଛି ହାନି କରିବେ ନାହିଁ, ପରନ୍ତୁ କେବଳ ଆପଣଙ୍କର ରକ୍ଷା କରିବେ। ଦେଖ, ଲୌକିକ ଦୁନିଆରେ କୌଣସି ଏକ କମିଶନର ତୁମର ବାପା, ତାହେଲେ ତୁମର ଶତ୍ରୁ ତୁମର କିଛି କରିବେ କି? ତୁମର ଶତ୍ରୁ ମଧ୍ୟ ଭାବିବ ଯେ ଏହାର ବାପା କମିଶନର, ତେଣୁ ଏହାକୁ ଛାଡ଼, ନହେଲେ ଏହାର ବାପ ଆମକୁ ନେଇ ଜେଲରେ ଭର୍ତ୍ତି କରିଦେବ। ଯେପରି ଏକ ମନୁଷ୍ୟର ବାପା ଲୌକିକ ଦୁନିଆରେ କୌଣସି ମନ୍ତ୍ରୀ ପଦରେ ଥାଏ, ତାହେଲେ ତାର ପୁଅକୁ କେତେ ସ୍ୱତନ୍ତ୍ରତା ମିଳିଥାଏ ଏବଂ ନିଜର ମନ ଇଚ୍ଛା କାମ କରିଥାଏ। ଯଦି ତୁମେ ଅଲମାଇଟି ଅଥରିଟିଙ୍କର ସନ୍ତାନ ହୋଇଯିବ, ଯିଏକି ବହୁତ ଉପରେ ଥିବା ସର୍ବୋଚ୍ଚ ପରମଧାମ ନିବାସୀ, ତାଙ୍କୁ ଜାଣ, ମାନ ଏବଂ ତାଙ୍କୁ ଧ୍ୟାନ କର, ଯାହାକି ମୁଁ ସିକ୍ରେଟ୍ ଅଫ୍ ଯୋଗ ଭିଡ଼ିଓରେ କହିଛି। ତୁମେ ନିଜକୁ ତାଙ୍କର ସନ୍ତାନ ଭାବରେ ବା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡସନ୍ ଭାବରେ ସ୍ମରଣ କର, ତେବେ ତୁମେ ସବୁବେଳେ ତାଙ୍କର ରକ୍ଷା କବଚରେ ରହିବ। ସେତେବେଳେ ଅଲମାଇଟି ଅଥରିଟି ଏକ ରକ୍ଷା କବଚ ପରି ତୁମ ଚାରିପାଖରେ କାମ କରିବେ ଏବଂ ସବୁ ଦୈବ ଶକ୍ତି ତୁମ ପାଖରୁ ତୁମକୁ ରକ୍ଷା କରିବେ। ଏପରିକି ଅନ୍ୟ ଶକ୍ତି ସବୁ ତୁମ ପାଖରେ ନତମସ୍ତକ ହେବେ। ଏପରିକି ଶିବ, ମହାଶିବ, ପରମ ମହାଶିବ ସମସ୍ତେ ତୁମର ରକ୍ଷା କରିବେ। ଯଦି ତୁମେ ଅଲମାଇଟି ଅଥରିଟିଙ୍କୁ ଜାଣିଛ, ମାନୁଛ ଏବଂ ତାଙ୍କର ସନ୍ତାନ ପରି ରହିଛ, ତାହେଲେ ତୁମକୁ କେହି ହାନି କରିବା ତ ଦୂରର କଥା, ତୁମ ପାଖରେ ନତମସ୍ତକ ହେବେ।
ଅର୍ଥାତ୍ ଆମକୁ ଭାବିବାକୁ ପଡ଼ିବ ଯେ ମୋର ଆତ୍ମାର ପିତା ବେହଦର ପରମ ପରମ ପିତା ଅଟନ୍ତି, ଯିଏକି ପରମ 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 ମହାଶିବ, ଏବଂ ମୁଁ ତାଙ୍କର ଡାଇରେକ୍ଟ ରଚନା ଅଟେ ଏବଂ ଏହି ଦୁନିଆରେ ମୋର କିଛି କ୍ଷତି ବା ହାନି ହୋଇପାରିବ ନାହିଁ। ଏହିପରି ନିଜର ମନୋବଳକୁ ଦୃଢ଼ କରିବାକୁ ହେବ। ଏହି ପ୍ରକାର ବିଚାର ମନରେ ବାରମ୍ବାର ଚିନ୍ତନ କରିବା କଥା, ଯାହାଦ୍ୱାରା ଆମର ମନସ୍ଥିତି ବହୁତ ଶକ୍ତିଶାଳୀ ହେବ। କାହାରି କଥା ଉପରେ ଆମକୁ ଧ୍ୟାନ ଦେବା କଥା ନୁହେଁ କି ବିଶ୍ୱାସ କରିବା କଥା ନୁହେଁ। କେହି ବି ଆମର ଭାଗ୍ୟ ବଦଳି ପାରିବ ନାହିଁ। ଆମର ଭାଗ୍ୟ କେବଳ ଆମର ସଂକଳ୍ପ ଶକ୍ତି ବା ମନର ବିଚାର ଶକ୍ତି ଦ୍ୱାରା ହିଁ ବଦଳି ପାରିବ। ସକାରାତ୍ମକ ଶକ୍ତି ଦ୍ୱାରା ଭାଗ୍ୟ ବଦଳି ପାରିବ। ଆପଣ ବହୁତ ଭଲ କଥା କହିଲେ। ଆଉ କିଛି କହିବାକୁ ଚାହାନ୍ତି କି ବାପୁଜୀ?
ଆଜି ଦୁନିଆ ବଦଳି ସାରିଲାଣି। ଆଜି ହେଲା ଜ୍ଞାନର ଦୁନିଆ ଏବଂ ଆଜିକାଲି ସମୟରେ ଲୋକ ଡକ୍ଟର ବା ଇଞ୍ଜିନିୟର ବନିବା ପାଇଁ ଜୀବନର ଅଧିକରୁ ଅଧିକ ସମୟ ବିତାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସବୁ ଭିଡ଼ିଓ ଦେଖ ଏବଂ ଅଲ୍ଟିମେଟ୍ ଗଡ୍ ବା ସ୍ୱୟଂଭୂ ସର୍ବସତ୍ତାଧୀଶ ଅଲମାଇଟି ଅଥରିଟିଙ୍କୁ ଜାଣ ଏବଂ ନିଜର ଭାଗ୍ୟ ବଦଳାଅ। ଏବଂ ଯେଉଁ ନୂଆ ଦୁନିଆ ବନିବାକୁ ଯାଉଛି, ସେଥିପାଇଁ ନୂଆ ଜ୍ଞାନ ଦରକାର। ତୁମେ ଜାଣ ଯେ ବେହଦ କି ବିଶ୍ୱର ବାପ ଅଲମାଇଟି ଅଥରିଟି ପୁରା ମଲ୍ଟିଭର୍ସକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେଣୁ ଜ୍ଞାନ ଦ୍ୱାରା ଅଲମାଇଟି ଅଥରିଟିଙ୍କୁ ଜାଣ, ତାଙ୍କ ସହ ଯୋଗ କର ଏବଂ ଯୋଗ ଦ୍ୱାରା ଆତ୍ମାରେ ପାୱାର ନିଅ ଏବଂ କାରଣ ଶରୀରକୁ ଉର୍ଜା ଆସିବ ଏବଂ ତୁମର ସବୁ ବିକର୍ମ ବିନାଶ ହୋଇଯିବ। ତୁମର ଆତ୍ମା ଧୀରେ ଧୀରେ ପରମ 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 ବହୁତ ଉପରେ ଥିବା ବେହଦର ପରମ ପରମ ମହାନ ଆତ୍ମାରେ ପରିଣତ ହେବ। ତୁମକୁ ପରିଶେଷରେ ତୁମର ବେହଦର ବାପା ତୁମକୁ ଏକ ନୂଆ ଦୁନିଆକୁ ନେଇଯିବେ।
ଯଦି ଆମ ସାଙ୍ଗରେ କିଛି ଖରାପ ଦୁର୍ଘଟଣା ଘଟିଥାଏ, ତାହେଲେ କ'ଣ ଆମେ ମାନି ନେବାକୁ ହେବ ଏହା ଆମର ପୂର୍ବ ବିକର୍ମର ଫଳ? ଏଥିରେ ଆମେ ଭଗବାନଙ୍କୁ ଏହାର କୌଣସି କାରଣ ବତାଇବା ଠିକ୍ ନୁହେଁ, ଅର୍ଥାତ୍ ଭଗବାନଙ୍କର ଏଥିରେ କୌଣସି ଭୂମିକା ନାହିଁ। ଆପଣ କ'ଣ କହିବେ?
ଦେଖ, ଭଗବାନ ବା ପରମାତ୍ମା ହେଲେ ଅକର୍ତ୍ତା, ଅର୍ଥାତ୍ ସେ କିଛି କରନ୍ତି ନାହିଁ। ସେ କେବଳ ସୃଷ୍ଟିର ପ୍ରାରମ୍ଭ କରନ୍ତି ଏବଂ ପ୍ରଥମେ ତ ସେ ବହୁତ ସୁନ୍ଦର ଏବଂ ଅମର ସୃଷ୍ଟିର ସୃଜନ କରିଥିଲେ। ପ୍ରଥମେ ବ୍ରହ୍ମା ଦ୍ୱାରା ସେ ପରମ ପୁରୁଷର ସୃଜନ କରିଥିଲେ। ସେ ତ ସ୍ୱର୍ଗ ବନାଇଥିଲେ, କିନ୍ତୁ ଧୀରେ ଧୀରେ ଅମର ଲୋକର ପରମ ପୁରୁଷ ଦେବତା ବନିଲେ ଏବଂ ଧୀରେ ଧୀରେ ମନୁଷ୍ୟ ହୋଇଗଲେ ଏବଂ ଆତ୍ମାର ଯେତେବେଳେ ବହୁତ ପତନ ହେଲା ତ ପଶୁରେ ପରିବର୍ତ୍ତିତ ହୋଇଗଲା। ଅର୍ଥାତ୍ ଆତ୍ମା ନିଜେ ନିଜର ପତନ କରେ। ତୁମକୁ କେହି ଖରାପ ବନିବା ପାଇଁ ବାଧ୍ୟ କରେ ନାହିଁ। ତୁମେ ନିଜେ ନିଜର ଭାଗ୍ୟର ମାଲିକ। ଆତ୍ମା ନିଜେ ସ୍ୱତନ୍ତ୍ର, ସେ କାହାର ଅଧୀନରେ ରୁହେ ନାହିଁ। ଆତ୍ମା ନିଜେ ଯାହା କର୍ମ କରେ ତାକୁ ହିଁ ଭୋଗ କରେ।
ବାପୁଜୀ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମୋର ଅନୁରୋଧ ଶ୍ରୋତାମାନଙ୍କୁ ବାପୁଜୀଙ୍କ ଆଧ୍ୟାତ୍ମିକ ଜ୍ଞାନର ପରିପୂର୍ଣ୍ଣ ପ୍ଲେଲିଷ୍ଟ ଅନସ୍ପୋକେନ୍ ଟ୍ରୁଥ୍ ଏବଂ ଫର୍ the ବିଗିନର୍ସ ସମସ୍ତଙ୍କୁ ଦେଖିବା କଥା ଏବଂ ନିଜର ଆଧ୍ୟାତ୍ମିକ ଯାତ୍ରାକୁ ପ୍ରାରମ୍ଭ କରିବା କଥା। ପରମ ଶାନ୍ତି।